ଦେଖନ୍ତୁ, ପ୍ରସନ୍ନ ପାଣିଙ୍କର ଯେଉଁ ଏବରଙ୍ଗରେ ଯେଉଁ ପ୍ଲଟ୍ ନମ୍ବର ରହିଛି, ଦୁଇଟି ପ୍ଲଟ୍, ସେଇଠି ବର୍ତ୍ତମାନ ଆମେ ଅଛୁ, ଯେଉଁଠିକି ଭିଜିଲାନ୍ସର ଦୁଇଟି ଟିମ୍ ଛାପା ମାରୁଛି। ବିଶେଷ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରୁଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଏବରଙ୍ଗର ଯେଉଁ ପ୍ଲଟ୍ ନମ୍ବର ଦୁଇଟି ରହିଛି, ସେ ଦୁଇଟିର ଇଏ ହେଉଛି ତିନି ମହଲା ବିଲ୍ଡିଂ। ଆପଣ ଦେଖୁଥିବେ, ଅନେକ ଦୋକାନ ଘର ଭଡ଼ା ଦିଆଯାଇଛି। ତା ସହିତ ଉପର ମହଲା ବା ଦ୍ୱିତୀୟ ମହଲାରେ ସିଏ ରହୁଛନ୍ତି ଏବଂ ଯେ ଇଏ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଏଇଠି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ସେ ନେଇକି ତ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଛାପା ମାରୁଛି। ଆପଣ ଜାଣିଛନ୍ତି ଯେ 9ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ବିଶେଷ କରି 6 ଜଣ ଡିଏସ୍ପିଙ୍କ ସହିତ 6 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ରହିଛନ୍ତି, 12 ଜଣ ଷ୍ଟାଫ୍ ରହିଛନ୍ତି। ତାପରେ ସାଇବର ସେଲ୍ ମଧ୍ୟ ଅଧିକାରୀମାନେ ମଧ୍ୟ
ହେଲା ସେମାନେ ଏଇଠି ଦୋକାନ କରିଛନ୍ତି, କେତେ ଟଙ୍କାର ଭଡା ଦଉଛନ୍ତି, ସେ ନେଇକି ମଧ୍ୟ ଭିଜିଲାନ୍ସର ଅଧିକାରୀ ମାନେ ଦୋକାନୀ ମାନଙ୍କୁ ପଚରାଉଚରା କରିଛନ୍ତି। ତେଣୁ ବିଶେଷ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଠି ମଧ୍ୟ ଜବତ ହେଇଛି ଏ ଘରୁ। ତା ସହିତ ମଧ୍ୟ ଭୁବନେଶ୍ୱରର ଆଉ ଦୁଇଟି ଜାଗାରେ ମଧ୍ୟ ରେଡ୍ ଚାଲିଛି ଯେ ବିଶେଷ କରି ତାଙ୍କ ନାଁରେ ଯୋଉ ଅଭିଯୋଗ ରହିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରିକି ସ୍ପେଶାଲ ଭିଜିଲାନ୍ସ କୋର୍ଟ ମଧ୍ୟ ବା ଜଜ୍ ଏହାର ଇନକ୍ୱାରି ଅର୍ଡର ଦେଇଥିଲେ, ଯାହା ଫଳରେ କି ଆଜି ଭିଜିଲାନ୍ସର ଟିମ୍
ଜଜ୍ ଏହାର ଇନକ୍ୱାରି ଅର୍ଡର ଦେଇଥିଲେ, ଯାହାଫଳରେ କି ଆଜି ଭିଜିଲାନ୍ସର ଟିମ୍ ଛାପା ମାରିଛି। ବିଶେଷ କରି ତୃତୀୟ ତିନୋଟି ମହଲା ବିଶିଷ୍ଟ ସୁନ୍ଦରପଦାରେ ଇଏ ଯେଉଁ ବିଲ୍ଡିଂ ରହିଛି, ୟାର ମୂଲ୍ୟ ବର୍ତ୍ତମାନ ଆକଳନ କରାଯାଉଛି। କାରଣ କେତେ ବର୍ଷ ହେଲା ସେ ଏଇ ଘରଟିକି କରିଛନ୍ତି, କେତେ ଟଙ୍କାରେ ଭଡ଼ା ଲଗେଇଛନ୍ତି, ସେଥିରୁ କେତେ ଇନକମ୍ ହେଉଛି, ତେବେ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଏଇଟା ଆପଣ ଦେଖିଲେ 366 ଏବଂ 367 ପ୍ଲଟ୍ ନମ୍ବର, ଏ ଦୁଇଟି ପ୍ଲଟ୍ ନମ୍ବର, ୟା ପଛରେ ଆଉ ଗୋଟିଏ ପ୍ଲଟ୍ ରହିଛି, ସେ ପ୍ଲଟ୍ରେ ମଧ୍ୟ ଭିଜିଲାନ୍ସର ଟିମ୍ ମାନେ ଛାପା ମାରୁଛନ୍ତି। ତା ସହିତ ତିନି ମହଲା ବିଲ୍ଡିଂ ରହିଛି ସୁନ୍ଦରପଦାର ଫ୍ରେଣ୍ଡସ୍ କ୍ଲବ୍ ପାଖରେ, ସେଠି ମଧ୍ୟ ଚଢ଼ଉ ଚାଲିଛି। ସେଠି ମଧ୍ୟ ଭିଜିଲାନ୍ସର ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରୁଛନ୍ତି। ବିଶେଷ କରି ପ୍ରସନ୍ନ ପାଣି ଇଏ ଯେଉଁ ଜେଇ ରହିଛନ୍ତି, ବିଶେଷ କରି ସମଗ୍ର ଶିକ୍ଷା ଅଭିଯାନର ଜେଇ, ତ କେତେ ଟଙ୍କା ସେ ଦରମା ପାଉଥିଲେ, କେତେ ଟଙ୍କା ତାଙ୍କର ଇନକମ୍ ରହିଛି, କେତେ ଖର୍ଚ୍ଚ ରହିଛି, ସେ ସବୁର ଆକଳନ ବର୍ତ୍ତମାନ ଚାଲିଛି। ଆପଣ ଏଇଠୁ ଅନୁମାନ କରୁଥିବେ, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 3ରୁ 4ଟି ପ୍ଲଟ୍ ବାହାରିଲାଣି ଏବଂ ତିନି ମହଲା ବିଶିଷ୍ଟ ବିଲ୍ଡିଂ ସବୁ ଜାଗାରେ ରହିଛି, ଦୋକାନ ଘର ଭଡ଼ା ଦିଆଯାଇଛି ବର୍ଷ ବର୍ଷ ଧରି। ତେବେ ଏତେ ଟଙ୍କା ସେ ଆଣିଲେ କେଉଁଠୁ? ତା ସହିତ ତାଙ୍କ ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଛାପା ମାରୁଛି। ତେବେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ଯେ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି।
ଶତ୍ରୁଘ୍ନ, ପ୍ରତିକ୍ରିୟା କିଛି ଦେଲେଣି କି?
ଆପଣ ଜାଣିଥିବେ
ପ୍ରତିକ୍ରିୟା କିଛି ମିଳିପାରୁଛି କି?
ଅଧିକାରୀମାନଙ୍କୁ ଛାଟ ବାଜିଛି। ଦେଖନ୍ତୁ, ତାଙ୍କର ପରିବାର ବା ତାଙ୍କର ସ୍ତ୍ରୀ, ତାଙ୍କ ଝିଅ ଏଇ ଜାଗାରେ ରହୁଛନ୍ତି, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଭିଜିଲାନ୍ସର ଅଧିକାରୀମାନେ ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ରେଡ୍ ଏବଂ ଅଧିକରୁ ଅଧିକ ତଥ୍ୟ ମିଳୁଛି, ବ୍ୟାଙ୍କ ଡିପୋଜିଟ୍ କଥା କୁହନ୍ତୁ, LIC କଥା କୁହନ୍ତୁ ଏବଂ ବିଭିନ୍ନ ପ୍ଲଟ୍, ଫ୍ଲାଟ୍, ଏସବୁର ତଦନ୍ତ ବର୍ତ୍ତମାନ ଜାରି ରହିଛି। କେତେ ପରିମାଣ ରହିଛି ତାକୁ ଖୋଳି ତାଡ଼ି ବାହାର କରାଯାଉଛି। କାରଣ ଅନେକ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ସେ ବେନାମୀ ସମ୍ପତ୍ତି ରଖିଛନ୍ତି, ଯାହାକୁ ନେଇକି ଭିଜିଲାନ୍ସ ଟିମ୍ ପୁରା ବର୍ତ୍ତମାନ ଛାପା ମାରୁଛି। ବିଶେଷ କରି ଦୋକାନୀମାନଙ୍କୁ ପଚାରିବାର ଗୋଟିଏ କାରଣ ରହିଛି ଯେ ଏ କେତେ ବର୍ଷ ହେଲା ଏଠି ଦୋକାନ ଭଡ଼ା ଦେଉଛନ୍ତି, କେତେ ପରିମାଣର ଭଡ଼ା ଦେଉଛନ୍ତି, ସେଥିରୁ ମଧ୍ୟ ଆକଳନ କରାଯିବ। ତେଣୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି କୋଟି, ଏଇ ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି ତାର ଆକଳନ ଚାଲିଛି, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି କୋଟିଏ, 2 କୋଟି କି 3 କୋଟି କେତେ ପରିମାଣର ରହିଛି, ତାକୁ ନେଇକି ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଛାପା ମାରୁଛନ୍ତି। ଯେ ବିଶେଷ କରି ଆମେ ଦେଖୁଥିଲୁ ଯେ ଅନେକ ବ୍ୟାଙ୍କ ପାସବୁକ୍ ସେମାନଙ୍କ ଘରୁ ଜବତ କରାଯାଇଛି ତାଙ୍କ ଘରୁ। ତେଣୁ ସେ ବ୍ୟାଙ୍କ ପାସବୁକ୍ରେ କେତେ ଟଙ୍କା ଜମା ରହିଛି, ତାଙ୍କ ନାଁରେ, ତାଙ୍କ ସ୍ତ୍ରୀଙ୍କ ନାଁରେ, ତାଙ୍କ ଝିଅ ନାଁରେ କେତେ ପରିମାଣର ଟଙ୍କା ରହିଛି, ସେ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ଏହାପରେ ଜଣାପଡ଼ିବ ଯେ ପ୍ରସନ୍ନ ପାଣି କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି। ତେଣୁ ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ପ୍ରବେଶ କରିଥିଲେ, ସେତେବେଳେ ଅଚାନକ ଭାବରେ ତାଙ୍କ ଘର ବିଭିନ୍ନ ଯେଉଁ ସାମଗ୍ରୀ ରହିଛି ତାକୁ ଜବତ କରିଥିଲେ ଏବଂ ଧୀରେ ଧୀରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ପାଖାପାଖି 9ଟି ସ୍ଥାନରେ ରେଡ୍ ଚାଲିଛି।
ପାଖାପାଖି 9ଟି ସ୍ଥାନରେ ରେଡ୍ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶତ୍ରୁଘ୍ନ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଘରେ ଝିଅ ଏବଂ ପତ୍ନୀ ରହିଛନ୍ତି, ପ୍ରତିକ୍ରିୟା ଏଯାଏ ହସ୍ତଗତ ହେଇପାରି ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଚଢ଼ଉ ଏବେ ବି ଜାରି ରହିଛି।